ଶିଶୁ ମନ୍ଦିର ବା ଇଂଲିଶ ମିଡ଼ିୟମ୍ ସ୍କୁଲ ଏମାନଙ୍କ ସହିତ ଆମର ଯେଉଁ ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ତୁଳନା କରିବାଟା ଠିକ୍ ନୁହଁ। କାରଣ ଆପଣ ଜାଣିଛନ୍ତି ଯେ ସରକାର ସବୁ ସୁବିଧା ସୁଯୋଗ ସ୍କୁଲକୁ ଜୁଟେଇଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ଅଧିକାଂଶ ସ୍କୁଲରେ ହେଡ଼ମାଷ୍ଟର ବର୍ତ୍ତମାନ ସୁଦ୍ଧା ଆପଏଣ୍ଟମେଣ୍ଟ ହେଇନାହାନ୍ତି। ଅଧିକାଂଶ ସ୍କୁଲରେ ବିଭାଗୀୟ ଶିକ୍ଷକ ଯଥା ବିଜ୍ଞାନ ଶିକ୍ଷକ ବା ସଂସ୍କୃତ ଶିକ୍ଷକ ନାହାନ୍ତି। ଏ ନାହିଁ ନାହିଁ ଭିତରେ ସ୍କୁଲ ଚାଲିଛି। ଦ୍ୱିତୀୟତଃ, ଶିଶୁ ମନ୍ଦିରମାନଙ୍କରେ ତାଙ୍କର ୟାର୍ଡ଼ଷ୍ଟିକ୍ ଅନୁଯାୟୀ ତାଙ୍କର ମ୍ୟାନେଜମେଣ୍ଟ ପିଲା ଶିକ୍ଷକ ନିଯୁକ୍ତି ଦେଇଥାନ୍ତି। ସେମାନେ ଅଳ୍ପ ପଇସା ପାଇଲେ ମଧ୍ୟ ଯେହେତୁ ସେମାନେ ସଂଘ ପରିବାରର, ସେମାନେ ଗୋଟେ ଟିମ୍ ସ୍ପିରିଟ୍ରେ କାମ କରନ୍ତି ତାଙ୍କର ଶିକ୍ଷା ବିକାଶ ସମିତିର ନିର୍ଦ୍ଦେଶ କ୍ରମେ, ତେଣୁ ସମସ୍ତ ଆଧ୍ୟାତ୍ମିକ ସମସ୍ତ ଆମର ଶିକ୍ଷା ଜନିତ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଯେପରିକି ଜନ୍ମାଷ୍ଟମୀ ହେଉ, ରାକ୍ଷୀ ପୂର୍ଣ୍ଣିମା ହେଉ ବା ଅନ୍ୟାନ୍ୟ ଉତ୍ସବ ମଧ୍ୟ ଜାକଜମକରେ ସ୍କୁଲରେ ହିଁ ପାଳିତ ହୁଏ। ଆମର କେବଳ ଗଣେଶ ପୂଜା ଏବଂ ସରସ୍ୱତୀ ପୂଜା ଏବଂ ସ୍ୱାଧୀନତା ଦିବସ ଆଉ ଗଣତନ୍ତ୍ର ଦିବସ ବ୍ୟତୀତ ଅନ୍ୟ କିଛି ପାଳିତ ହୁଏ ନାହିଁ ସରକାରୀ ସ୍କୁଲମାନଙ୍କରେ। କିନ୍ତୁ ସେଠି ସେସବୁ ପାଳନ ହେବା ଦ୍ୱାରା ପିଲାମାନଙ୍କର ଗୋଟେ ଆଧ୍ୟାତ୍ମିକ ଚେତନା ଥାଏ। ଆଧ୍ୟାତ୍ମିକ ଭୟ ଯେଉଁ ପିଲାମାନଙ୍କର ରହିଲା, ସେମାନେ ନିଶ୍ଚୟ ପାଠରେ ମନ ଦେବେ ବେଶୀ, ଆମ ପିଲାଙ୍କ ଅପେକ୍ଷା ସେମାନେ ପାଠରେ ମନ ଦେବେ ବେଶୀ। ତା ଛଡ଼ା ଆମର ଅଧିକାଂଶ ବିଦ୍ୟାଳୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ, ଯେଉଁଠିକି ଅଭିଭାବକମାନେ ଖାଇବାକୁ ଗଣ୍ଡେ ପାଆନ୍ତି ନାହିଁ। ସେମାନଙ୍କର ପିଲାଙ୍କୁ ପଢ଼ାଇବାର କୌଣସି ଆବଶ୍ୟକତା ନାହିଁ, ବାଧ୍ୟବାଧକତାରେ ସେ ପିଲାମାନଙ୍କୁ ପଠାଇଥାନ୍ତି ଏଇ ମଧ୍ୟାହ୍ନ ଭୋଜନ ଇତ୍ୟାଦିର ଆକର୍ଷଣରେ। ତେଣୁ ଆଉ ଗୋଟେ ବଡ଼ କଥା ହେଲା, ଆମ ଶିକ୍ଷକମାନଙ୍କୁ ସରକାର ଯେଭଳି ଭାବେ ବିନିଯୋଗ କରନ୍ତି ବିଭିନ୍ନ ଅଣଶୈକ୍ଷିକ କାର୍ଯ୍ୟକ୍ରମରେ, ସେଇଟା ଶିଶୁ ମନ୍ଦିରରେ ହୁଏନି କି ଅନ୍ୟ ସ୍କୁଲରେ ହୁଏ ନାହିଁ, କିନ୍ତୁ ଆମ ସ୍କୁଲରେ ହୁଏ। ତେଣୁ ଶିକ୍ଷକମାନେ ପାଠପଢ଼ା ବ୍ୟତୀତ ଏଇ ଜନଗଣନା ହେଉ ବା ଚାଉଳ ବଣ୍ଟା ହେଉ ବା ସବୁ ମଧ୍ୟାହ୍ନ ଭୋଜନ ଇଏ ସାଇକେଲ ବଣ୍ଟା ହେଉ, ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ବିନିଯୋଗ କରନ୍ତି। ଫଳତଃ ଯେଉଁଟା ପ୍ରଥମ କାର୍ଯ୍ୟ ପାଠ, ସେଇଟା ବ୍ୟାହତ ହୁଏ। ପୂର୍ବରୁ ତ କହିଛି ଟିଚର ଅଭାବ ଅଛନ୍ତି। ତେଣୁ ଗୋଟେ ଗୋଟେ ସ୍କୁଲ, ମୁଁ ଚାକିରି କରିଥିଲି ଆଜିକୁ 60 ବର୍ଷ ପୂର୍ବେ, ସେତେବେଳେ ବି ଶିକ୍ଷକ ଅଭାବ ଥିଲା। ଗୋଟେ ସ୍କୁଲରେ ମୁଁ ଥିଲି ଏକା, ଆଉ ଜଣେ ସାଇନ୍ସ ମାଷ୍ଟର ଥିଲେ, ଆମେ ଦୁଇ ଜଣ ସବୁ ବିଷୟ ପଢ଼ାଉଥିଲୁ। ଏମିତି ବର୍ଷେ ପଢ଼ାଇଲା ପରେ ଅନ୍ୟ ଏଟା ଥିଲା, ମୁଁ କହୁଛି 1964 ମସିହା, ମାନେ ଆଜିକୁ 50-60 ବର୍ଷ ତଳେ। କିନ୍ତୁ ଏବେ ବି କିଛି ଅବସ୍ଥା ବଦଳି ନାହିଁ। ଏଇଟା ଦୁଃଖର କଥା ଯେ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉନାହାନ୍ତି, ଶିକ୍ଷାର ବଜେଟ୍ ସ୍ଥିର କରୁନାହାନ୍ତି, ଶିକ୍ଷକମାନଙ୍କର ଅବସ୍ଥାର ଉନ୍ନତି କରୁନାହାନ୍ତି, ଯାହାଫଳରେ ଶିକ୍ଷକମାନେ ଯେତିକି ମନୋଯୋଗ ଦେଇକି ପାଠ ପଢ଼ାଇବା କଥା ସେଇଟା ବୋଧେ ହେଇପାରୁନାହିଁ। ଦେଖନ୍ତୁ, ଗଜପତି ଜିଲ୍ଲାରେ ଯେଉଁ ସବୁଠୁ ବେଶୀ ପାସ୍ କଲେ ବା କେଉଁଝର ଜିଲ୍ଲାର ସବୁଠୁ କମ୍ ପାସ୍ କଲେ, ଏଇଟା ବଡ଼ କଥା ନୁହଁ। କାରଣ ସେଠିକାର ସ୍କୁଲ ସଂଖ୍ୟା ଦୃଷ୍ଟିରୁ କେତେ ପିଲା ପରୀକ୍ଷା ଦେଇଥିବେ ସେଇ ଦୃଷ୍ଟିରୁ ସେମାନେ ପାସ୍ କରିଗଲେ। ଆପଣ କ'ଣ ଭାବୁଛନ୍ତି ବାଲେଶ୍ୱରରେ କମ୍ ପିଲା ପାସ୍ କରିଛନ୍ତି? ବାଲେଶ୍ୱରରେ ବହୁତ ପିଲା ପାସ୍ କରିଛନ୍ତି। ବାଲେଶ୍ୱରରେ ସବୁଠୁ ବେଶୀ ପିଲା A1 grade ରହିଛନ୍ତି, A2 grade ରହିଛନ୍ତି। କିନ୍ତୁ ଗୋଟେ ହିସାବ ଅନୁଯାୟୀ ଦେଖାଗଲା ଯେ ଏଥର ଗଜପତି ଫାଷ୍ଟ ଏବଂ କେଉଁଝର ଲାଷ୍ଟ ହେଇଛି, ଅନ୍ୟମାନେ ଅନ୍ୟ ଇଏରେ ଅଛନ୍ତି। ତାପରେ ସରକାରଙ୍କର ଯେଉଁ ଅବହେଳା, ଏଟା ଆଜି ନୁହେଁ, ବହୁ ଦିନରୁ, ଏମିତି କୁହାଯିବ ସ୍ୱାଧୀନତା ସମୟରୁ ମଧ୍ୟ ଦୀର୍ଘ 70-80 ବର୍ଷ ଧରି ଆମର ଶିକ୍ଷାକୁ ଅବହେଳା ଚାଲିଛି। ଖାଲି ନାମକୁ ମାତ୍ର ଆଉ ଜଣେ ମନ୍ତ୍ରୀ ରହୁଛନ୍ତି ସତ୍ୟ ଏବଂ ସେକ୍ରେଟାରୀ ମାନେ ରହୁଛନ୍ତି, କିନ୍ତୁ ସେମାନଙ୍କର ଗୁରୁତ୍ୱ ନାହିଁ। ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନର MP, ଯେତେବେଳେ ଶିକ୍ଷା ସେକ୍ରେଟାରୀ ଥିଲେ, ଆପଣ ସେତେବେଳେ ପଢ଼ୁଥିବେ ବୋଧେ ସ୍କୁଲରେ, ସେତେବେଳଠୁ ଜାଣନ୍ତୁ କେମିତି ଶିକ୍ଷା ପ୍ରତି ଗୁରୁତ୍ୱ ଦିଆହେଉଥିଲା। ସେଇ ତାଙ୍କରି ପିରିୟଡ଼ଟା କେବଳ, ତାପରେ ବା ତା ପୂର୍ବରୁ କେହି ସେକ୍ରେଟାରୀ ଶିକ୍ଷାକୁ ଏତେ ଗୁରୁତ୍ୱ ଦେଇନାହାନ୍ତି। ଶିକ୍ଷକମାନଙ୍କର ଅଭିବୃଦ୍ଧି, ଶିକ୍ଷକମାନଙ୍କର ଶୈକ୍ଷିକ ଜ୍ଞାନର ବାତାବରଣ ସୃଷ୍ଟି କରିବା, ଏସବୁ ଦିଗରେ କେହି ସେକ୍ରେଟାରୀ ବା ଅଫିସରମାନେ ଧ୍ୟାନ ଦେଉନାହାନ୍ତି। ଏଇଟା ହେଲା ସରକାରୀ ଅବହେଳା।